ଆମର 2022 ମସିହା ପାଇଁ ହାଇସ୍କୁଲ ସାର୍ଟିଫିକେଟ୍ର ସମେଟିଭ୍ ଆସେସମେଣ୍ଟ 2, ମଧ୍ୟମା ସାଂସ୍କ୍ରିଟ ପରୀକ୍ଷାର ସମେଟିଭ୍ ଆସେସମେଣ୍ଟ 2 ଏବଂ ଓପନ୍ ସ୍କୁଲର ପ୍ରଥମ 2022 ମସିହାର ପ୍ରଥମ ପରୀକ୍ଷା ଏକା ସମୟରେ ହେବ। ଆମର ଆଗରୁ ସିଡ୍ୟୁଲ୍ ଥିଲା 29ରୁ 7 ମଧ୍ୟରେ ହେବା ପାଇଁ, କିନ୍ତୁ ଯାହା ପ୍ରେସିଡେଣ୍ଟ ମହୋଦୟ ବର୍ତ୍ତମାନ କହିଲେ ଯେ ମଧ୍ୟମାର କିଛି ପରୀକ୍ଷା ଏବଂ ଏସ୍ଓଏସ୍ସିର ଓପନ୍ ସ୍କୁଲର କିଛି ପରୀକ୍ଷା, ତିନୋଟି ପେପର ଯେଉଁଗୁଡ଼ା ପ୍ରାକ୍ଟିକାଲ, ହୋମ୍ ସାଇନ୍ସ ଏବଂ ପେଣ୍ଟିଂ ଥିଓରି ପ୍ରାକ୍ଟିକାଲ ଏବଂ ମଧ୍ୟମାର ଦେଢ଼ ଘଣ୍ଟିଆ ପରୀକ୍ଷା, ମାନେ ଯେଉଁଟା ମାନେ 60 ମାର୍କର ଯେଉଁ ପରୀକ୍ଷା ଅଛି, ସେଗୁଡ଼ିକ ସେକେଣ୍ଡ ସିଟିଂରେ ଆମେ କରିଥିଲୁ 7 ଭିତରେ ସାରିବା ପାଇଁ। କିନ୍ତୁ ଯେହେତୁ ହିଟ୍ ୱେଭ୍, ମାନେ ଆମର ତାପମାତ୍ରା ବହୁତ ବଢ଼ିଯାଇଛି ଦିନ ମଧ୍ୟାହ୍ନ ସମୟରେ, ତେଣୁକରି ସେଗୁଡ଼ିକ ସେକେଣ୍ଡ ସିଟିଂରୁ ଆମେ ରିସିଡ୍ୟୁଲ୍ କରି ଫାର୍ଷ୍ଟ ସିଟିଂକୁ ଆଣିଲୁ। ଆଉ ମଧ୍ୟମାର ଦୁଇଟି ପରୀକ୍ଷା ଆମେ 9 ଏବଂ 10ରେ କରିବୁ। 9ରେ ସାମାଜିକ ବିଜ୍ଞାନ ଏବଂ 10ରେ ଇଂଲିଶ। ତାର ଅବଧି ଦେଢ଼ ଘଣ୍ଟା ରହିବ। ଏବଂ ଓପନ୍ ସ୍କୁଲର ତିନୋଟି ପରୀକ୍ଷା ଯଥା ହୋମ୍ ସାଇନ୍ସ ପ୍ରାକ୍ଟିକାଲ, ଯାହା ଏକ ଘଣ୍ଟିଆ ପରୀକ୍ଷା 8ଟାରୁ 9ଟା 8 ତାରିଖ ଦିନ, 9 ତାରିଖ ଦିନ ହୋମ୍ ସାଇନ୍ସ ଥିଓରି 8ଟାରୁ 10ଟା ଏବଂ 10 ତାରିଖ ଦିନ ପେଣ୍ଟିଂ ଥିଓରି 8ଟାରୁ 9ଟା ମଧ୍ୟରେ ଅନୁଷ୍ଠିତ ହେବ। ଏଇ ଆଜି ଆମେ ନୋଟିଫିକେସନ୍ ବାହାର କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଜଣାଇ ଦିଆଯିବ। ଯେଉଁ ସେକେଣ୍ଡ ସିଟିଂ ପରୀକ୍ଷା ସେମାନେ ସେଇ ଏଗୁଡ଼ିକ ଫାର୍ଷ୍ଟ ସିଟିଂକୁ ଆମେ ଟ୍ରାନ୍ସଫର୍।
କେନ୍ଦ୍ର ଆଉ ସେଣ୍ଟର
କ'ଣ କେନ୍ଦ୍ର?
କେତେ ପରୀକ୍ଷାର୍ଥୀ ଯୋଉଟା ଡିଟେଲ୍ସ
କେତେ ପିଲା?
ରିପିଟ୍ କରିଦିଅନ୍ତୁ।
ଆମର ହାଇସ୍କୁଲ ଏବଂ ଓପନ୍ ସ୍କୁଲ ଏବଂ ମଧ୍ୟମା ସ୍କୁଲ ମଧ୍ୟମା ପରୀକ୍ଷା ଅନୁଷ୍ଠିତ ହେବ ଏକା ସମୟରେ। ହାଇସ୍କୁଲରେ 5,71,909 ପିଲା, ଓପନ୍ ସ୍କୁଲରେ 9378 ଏବଂ ମଧ୍ୟମାରେ 4443 ପିଲା ପରୀକ୍ଷା ଦେବେ। ସମୁଦାୟ ହେଲେ 5,85,730। ସେମାନଙ୍କ ପାଇଁ ଟୋଟାଲ ସେଣ୍ଟର ହେଇଛି 3540 ଏବଂ ହାଇସ୍କୁଲର ଯେଉଁ 3203 ସେଣ୍ଟର ହେଇଛି, ସେତିକି ସେଣ୍ଟର ହେଉଛି ଆମର ସେଲ୍ଫ ସେଣ୍ଟର। ନିଜସ୍ୱ କେନ୍ଦ୍ରରେ 3203 ନିଜସ୍ୱ କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଉଛନ୍ତି 203। ନୋଡାଲ ସେଣ୍ଟର ଟୋଟାଲ ହେଇଛି 315 ଏବଂ ସେ ମଧ୍ୟରୁ 21ଟି ସେଣ୍ଟର ହେଉଛି ପୋଲିସ ଷ୍ଟେସନରେ ଅଛି, ଯାହା କନ୍ଧମାଳରେ 7ଟି, କୋରାପୁଟରେ 5ଟି ଏବଂ ମାଲକାନଗିରିରେ 9ଟି ସେଣ୍ଟର ହେଉଛି ପୋଲିସ, 9ଟି ନୋଡାଲ ସେଣ୍ଟର ହେଉଛି ପୋଲିସ ଷ୍ଟେସନରେ ଆମେ କରୁଛୁ। ତାପରେ ଯେହେତୁ ସେଲ୍ଫ ସେଣ୍ଟରରେ ପରୀକ୍ଷା ହେଉଛି, ଆମେ ବ୍ୟବସ୍ଥା କରିଛୁ ଡିପ୍ଲୟମେଣ୍ଟ ଅଫ୍ ଷ୍ଟାଫ୍। ପ୍ରତ୍ୟେକ ସ୍କୁଲରୁ ଟିଚର୍ସ ମାନେ ଡିପ୍ଲୟ ହେବେ ଅନ୍ୟ ସ୍କୁଲକୁ, ତାର ନିୟମ ମଧ୍ୟ ନିର୍ଦ୍ଧାରିତ ହେଇଛି। ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ନୋଡାଲ ସେଣ୍ଟର ହେଇଛି, ସେଗୁଡ଼ିକରେ nodal deputy in-charge, nodal in-charge ଏବଂ ଡେସ୍ପାଚ୍ ଟିମ୍ ମେମ୍ବର୍ସ ମାନେ ନିଜ ସ୍କୁଲରେ ରହିବେ ଏବଂ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଉ ଦୁଇ ଜଣ ଟିଚର୍ସ ସ୍କୁଲରେ ନିଜ ସ୍କୁଲରେ ରହିପାରିବେ। ଜଣେ ଜେଣ୍ଟସ୍ ଟିଚର, ଜଣେ ଲେଡ଼ିଜ୍ ଟିଚର ରହିବେ ଏବଂ ଅନ୍ୟମାନେ ପାଖ ସେଣ୍ଟରକୁ ଡିପ୍ଲୟ ହେବେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। ଏସବୁର exercise concern deputy education, sorry, district education officers ମାନେ କରିଛନ୍ତି ଏବଂ ସେମାନେ ମଧ୍ୟ ଜଣେଇ ସାରିଲେଣି। ତେଣୁ ଏଇ ଅନୁସାରେ ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ ହେବ। ଆଉ ଯେଉଁ କେନ୍ଦ୍ରରେ ଖାଲି ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ହେବ, ହାଇସ୍କୁଲ ପରୀକ୍ଷା ନଥିବ, ସେ ଜାଗାରେ ଡିପ୍ଲୟମେଣ୍ଟର କିଛି ଆବଶ୍ୟକତା ନାହିଁ। ତେଣୁ ସେ ଜାଗାରେ ଡିପ୍ଲୟମେଣ୍ଟ ହେବ ନାହିଁ।